ବଦଳିବ ମନରେଗା, ନାଁ ପରିବର୍ତ୍ତନ କରାଯାଇଛି ଏବଂ ମହାତ୍ମା ଗାନ୍ଧି ଜାତୀୟ ଗ୍ରାମୀଣ ନିଶ୍ଚିତ ରୋଜଗାର ଯୋଜନା ବଦଳରେ ସଂସଦରେ ଅଣାଗଲା ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ବିଲ୍, ଯାହାକୁ ବିରୋଧୀ ଏହାକୁ ସିଧାସଳଖ ନିଶାନା କରିଛନ୍ତି, ଏହାକୁ ବିରୋଧ କରୁଛନ୍ତି। ବିକଶିତ ଭାରତ 2047ର ଲକ୍ଷ୍ୟ ପୂରଣ ପାଇଁ ଏହି ନୂଆ ବିଲ୍ ଭିବି ଜିରାମଜି ଉଦ୍ଦିଷ୍ଟ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 2025ରେ ତତ୍କାଳୀନ ୟୁପିଏ ସରକାର ମନରେଗା ଯୋଜନା ଆଣିଥିଲେ। ଏଥିରେ ଗ୍ରାମାଞ୍ଚଳର 100 ଦିନର କାମ ପାଇଁ ଗ୍ୟାରେଣ୍ଟି ଦିଆଯାଇଥିଲା। ଏହା 20 ବର୍ଷ ଧରି ଚାଲିଛି। ତେବେ ନୂଆ ବିଲ୍ ଭିବି ଜି ରାମ ଜିରେ 100 ଦିନ ବଦଳରେ 125 ଦିନ କାମ ଦେବାକୁ ଗ୍ୟାରେଣ୍ଟି ଦିଆଯିବାକୁ ପ୍ରସ୍ତାବ ରହିଛି। କାମ ସରିବାର ସପ୍ତାହେ କିମ୍ବା 15 ଦିନ ଭିତରେ ଶ୍ରମିକଙ୍କୁ ମଜୁରି ଦିଆଯିବ। ମନରେଗା ଯୋଜନାର ନାଁ ବଦଳାଇ ମହାତ୍ମା ଗାନ୍ଧୀଙ୍କ ନାଁ ହଟାଇବାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ନାଁ ବଦଳାଇବା ଯୋଗୁଁ କାଗଜପତ୍ର କାମରେ ଅନେକ ଖର୍ଚ୍ଚ ହେବ ଏବଂ ଯୋଜନାର ନାଁ ବଦଳାଇବାକୁ ବିରୋଧ ସହ ସମାଲୋଚନା କରିଛି କଂଗ୍ରେସ। ବଦଳିବ ମନରେଗା। ମହାତ୍ମା ଗାନ୍ଧି ଜାତୀୟ ଗ୍ରାମୀଣ ନିଶ୍ଚିତ ରୋଜଗାର ଯୋଜନା ବଦଳରେ ସଂସଦରେ ଆସିଛି ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ବିଲ୍। ବିକଶିତ ଭାରତ 2047ର ଲକ୍ଷ୍ୟ ପୂରଣ ପାଇଁ ନୂଆ ବିଲ୍ ଭିବି ଜି ରାମ ଜି ଉଦ୍ଦିଷ୍ଟ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ବିରୋଧୀ କଣ ପ୍ରଶ୍ନ କରୁଛନ୍ତି, କାହିଁକି ଏହାକୁ ବିରୋଧ କରୁଛନ୍ତି ଏବଂ ଭିବି ଜି ରାମଜି ଇଏ ଯୋଉ ନୂଆ ବିଲ୍ କଥା କୁହାଯାଉଛି, ମନରେଗାର ନାଁ ପରିବର୍ତ୍ତନ ସହିତ ଏଥିରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି, କଣ କଣ ପରିବର୍ତ୍ତନ କଥା କୁହାଯାଉଛି?
ଦେଖନ୍ତୁ, ଯେଭଳି ଭାବେ ବିରୋଧୀ ମାନେ ବିରୋଧ କରୁଛନ୍ତି ଏବଂ ସେମାନେ କହୁଛନ୍ତି ରାଷ୍ଟ୍ରପିତାଙ୍କୁ ଅପମାନ କରାଯାଉଛି, ତାଙ୍କର ନାଁ ଏଥିରେ ହଟାଯାଉଛି ଏବଂ ଏହା ଉଚିତ ମଧ୍ୟ ନୁହେଁ। ଏବଂ ନିଶ୍ଚିତ ଭାବରେ ସେ ମହାତ୍ମା ଗାନ୍ଧୀଙ୍କୁ ନେଇକି ପ୍ରିୟଙ୍କା ଗାନ୍ଧୀ ଆଜି ଯେଭଳି ଭାବରେ ତାଙ୍କର ମନ୍ତବ୍ୟ ରଖିଲେ ଏବଂ ବିରୋଧୀ ମାନେ ହୋଲା ନାରାବାଜି ମଧ୍ୟ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୃହକୁ ମଧ୍ୟ ଗୋଟେ ଘଣ୍ଟା ପାଇଁ ମଧ୍ୟ ମୁଲତବୀ କରିବାକୁ ପଡିଥିଲା। କିନ୍ତୁ ସରକାର ଯେହେତୁ ୟାର ପଜିଟିଭ ଦିଗକୁ ନେଇକି ବୁଝିବାକୁ ଚେଷ୍ଟା କରୁଛନ୍ତି, ଯେଭଳି ଭାବରେ ଆପଣ ଜାଣିଛନ୍ତି ଏ ନୂଆ ବିଲ୍ରେ ରାଜ୍ୟମାନଙ୍କ ଉପରେ ଆର୍ଥିକ ଭାର ଯେଭଳି ଭାବେ ରହିବ ଏବଂ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବରେ ଇଏ ଯୋଜନାକୁ କାର୍ଯ୍ୟକାରୀ କରିବେ। 90% ଏବଂ 60%, କେନ୍ଦ୍ର 90 ମାନେ ଏଇଭଳି ରହିଛି। ଏବଂ ତା ସହିତ ଯୋଉ ଷ୍ଟାଣ୍ଡିଂ କମିଟିକୁ ଯିବାର ଦିଗରେ ମଧ୍ୟ କଂଗ୍ରେସ ଦାବି ଜଣେଇଛି, ଷ୍ଟାଣ୍ଡିଂ କମିଟିକି ଯାଉ ବା ଯୁଗ୍ମ କମିଟିକି ଯାଉ। ଏବଂ ଏଥିରେ ପଜିଟିଭ ଦିଗକୁ ଯଦି ଆମେ କହିବା, ତାହେଲେ ଯୋଉ ନିଯୁକ୍ତି ଏଥିରେ ଦିଆଯାଉଛି, ତାହେଲେ 100ରୁ 125 ଦିନ ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କୁ କାର୍ଯ୍ୟ ମିଳିବ। ସେଥିରେ ପାଣି ପାଇଁ କାର୍ଯ୍ୟ କରିପାରିବେ, ଗ୍ରାମୀଣ ଭିତ୍ତିଭୂମି ପାଇଁ କାର୍ଯ୍ୟ କରିପାରିବେ, ଜଳବାୟୁ ପରିବର୍ତ୍ତନ ଉପରେ କାର୍ଯ୍ୟ କରିପାରିବେ। ଇଏ କେନ୍ଦ୍ର ସରକାର ଇଏ ବାବଦରେ କହୁଛନ୍ତି ଏବଂ ଏଥିରେ ମଧ୍ୟ ଅନେକ ପଜିଟିଭ ଦିଗକୁ ନେଇକି ସରକାର କହୁଛନ୍ତି। କିନ୍ତୁ ବିରୋଧୀ ମାନେ ସେମାନେ ମହାତ୍ମା ଗାନ୍ଧୀଙ୍କ ନାଁ ଯେହେତୁ ଏଥିରେ ଜଡିତ ଥିଲା ପୂର୍ବରୁ, ତାକୁ ଯେହେତୁ ଇଏ ବିଲରେ ରହିବ ନାହିଁ, ତେଣୁ ସେମାନେ ବିରୋଧ
ଓକେ ଶିବାନନ୍ଦ, 2047 ବିକଶିତ ଭାରତର ଇଏ ଲକ୍ଷ୍ୟ ରହିଛି, ଯାହାକୁ ଆଧାର କରି ଏ ପରିବର୍ତ୍ତନ କରାଯାଇଛି, ଯାହାକୁ ବିରୋଧୀ ସିଧାସଳଖ ବିରୋଧ କରିଛନ୍ତି। ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।